ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀରେ କେମିତି ରହିଛି ଚିତ୍ର ଏବଂ ବର୍ତ୍ତମାନ ସମୟରେ ଆପଣ ରେନକୋଟ୍ ମଧ୍ୟ ପିନ୍ଧିଛନ୍ତି ଆମେ ଦେଖିପାରୁଛୁ, ଅର୍ଥାତ୍ ବର୍ଷା ମଧ୍ୟ ଜାରି ରହିଛି, କିନ୍ତୁ ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି ସେଠାରେ?
ମଧୁସୂଦନ, ଦେଖନ୍ତୁ, ଆଜି ହେଉଛି ପବିତ୍ର କର୍କଟ ସଂକ୍ରାନ୍ତି। ତା ସହିତ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ତା ସହିତ ଶ୍ରାବଣ ଦ୍ୱିତୀୟ ସୋମବାର ପୁରୀରେ ପ୍ରବଳ ବର୍ଷା ଆଜି ସକାଳୁ ଜାରି ରହିଛି। ଏହା ସତ୍ତ୍ୱେ ପବିତ୍ର ଯେଉଁ ଲୋକନାଥ ପୀଠ ରହିଛି, ସକାଳୁ ଆମେ ଦେଖୁଛୁ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଏବଂ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ବର୍ତ୍ତମାନ ସୁଦ୍ଧା ଜଳ ଲାଗି କରିସାରିଲେଣି। ଆମେ ସିଧାସଳଖ ପ୍ରତିକ୍ରିୟା ପ୍ରଥମେ ନେବା। ଲୋକନାଥ ମନ୍ଦିର ଟ୍ରଷ୍ଟର ଯିଏ ସଭାପତି ତଥା ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ ଆମ ସହିତ ଯୋଡ଼େଇଛନ୍ତି। ସାର୍, ଶ୍ରାବଣ ଦ୍ୱିତୀୟ ସୋମବାର, ଆଜି ପବିତ୍ର କର୍କଟ ସଂକ୍ରାନ୍ତି, ମହାପ୍ରଭୁଙ୍କ ଚିତା ଲାଗି, ଏଭଳି ଏକ ଦିନରେ ଲୋକନାଥ ପୀଠରେ ଯେଉଁ ବୋଲବମ ଭକ୍ତଙ୍କ ଭିଡ଼, କିଭଳି ଜଳଲାଗିର ବ୍ୟବସ୍ଥା?
ଆଜି ପବିତ୍ର ଚିତାଲାଗି ଅମାବାସ୍ୟା ଏବଂ ଆଜି ପବିତ୍ର ଦିନ ରହିଛି। ଆଜି ଦ୍ୱିତୀୟ ସୋମବାର ମଧ୍ୟ, ଯେହେତୁ ବର୍ଷା ପାଗ ସତ୍ତ୍ୱେ ପାଖାପାଖି 24,000ରୁ ବି ମଧ୍ୟ ଭକ୍ତ ଅଲରେଡ଼ି ପାଣି ଢାଳିକି ହେଉଛି ଯାଇସାରିଲେଣି। ତେଣୁ ଭକ୍ତମାନେ ଖୁସିରେ ହେଉଛି ପାଣି ଢାଳି ଯାଉଛନ୍ତି ଏବଂ ସବୁ ପ୍ରକାର ଯେହେତୁ କିନ୍ତୁ ବର୍ଷା ଗୋଟେ ବାଧକ ସାଜିଛି, ତାହେଲେ ବି ସେକୁ ଖାତିର ନ କରି ଭକ୍ତମାନେ ତାଙ୍କ ପାଣି ଢାଳିକି ଯାଉଛନ୍ତି।
ମନ୍ଦିର ଭିତରେ କେମିତି ବ୍ୟବସ୍ଥା କୋଉ
ଯେହେତୁ ଆଜି ଟିକେ ରସ୍ ରହିଛି, ସେଥିପାଇଁ ଆମର ପୋଲିସ ପ୍ରଶାସନ ହେଉଛି ଅଲରେଡ଼ି ସେମାନଙ୍କୁ କିଭଳିଆ ଜଲ୍ଦି ପାଣି ଢାଳିକି ଯିବେ ତା ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ ସିଧାସଳଖ ଉପଜିଲ୍ଲାପାଳ ତଥା ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ଯେ ସଭାପତି ରହିଛନ୍ତି। ସିଧାସଳଖ ମଧୁସ୍ମିତା ଆମେ ଦୃଶ୍ୟ ଦେଖାଉଛୁ, ଯଦିଓ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁ ବିଶ୍ୱାସ ରହିଥାଏ, ଶ୍ରାବଣର ଯେଉଁ ସୋମବାର ଦିନ ମହାପ୍ରଭୁ ଲୋକନାଥଙ୍କ ନିକଟରେ ଜଳ ଲାଗି କଲେ ଯିଏ ଯାହା ମନସ୍କାମନା କରିଥାନ୍ତି ତାହା ସମ୍ପୂର୍ଣ୍ଣ ହୋଇଥାଏ। ଯେହେତୁ ଏଇ ଦ୍ୱିତୀୟ ସୋମବାର ପରେ ଆସନ୍ତା ଏକ ମାସ ଧରି ମଳ ମାସ ଚାଲିବ ଏବଂ ମଳ ମାସ ଏକ ମାସ ଶେଷ ହେବା ପରେ ପୁଣି ଆଉ ଦୁଇ ପାଳି ଜଳଲାଗି କରାଯିବ। ଏବଂ ଯେଉଁ ପାର୍ବତୀ ସାଗର ଆପଣ ଦେଖୁଛନ୍ତି, ପାର୍ବତୀ ସାଗର ଚତୁଃପାର୍ଶ୍ୱରୁ କିଭଳି ଭାବରେ ବୋଲବମ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ସେମାନେ ଯେଉଁ ଷଣ୍ଢ ଜାଗା ରହିଛି, ଷଣ୍ଢ ଜାଗା ନିକଟରୁ ହିଁ ବ୍ୟାରିକେଡ୍ ମଧ୍ୟରେ ଦୀର୍ଘ ସମୟ ଅପେକ୍ଷା କରି ହିଁ ଟିକେଟ୍ କାଟିଛନ୍ତି। ଏବଂ ପାଖାପାଖି ଯେମିତି ଉପଜିଲ୍ଲାପାଳ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା 24,000ରୁ ଅଧିକ ବୋଲବମ ଭକ୍ତ ମହାପ୍ରଭୁ ଲୋକନାଥଙ୍କ ନିକଟରେ ଜଳ ଲାଗି କରିସାରିଲେଣି। ଏବେ ମଧ୍ୟ ପାଖାପାଖି 5,000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଲମ୍ବା ଧାଡ଼ିରେ।
ମାନ ଇଏ ଧାରା ଜାରି ରହିବ ଏବଂ କାଉଡ଼ିଆମାନେ ବା ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିବ। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଲୋକନାଥ ମନ୍ଦିରରେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତି ରହିଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ତା ସହିତ ଜଳ ଲାଗି କରିବେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଲୋକନାଥ ମନ୍ଦିରରୁ ଯୋଡ଼ି ହୋଇଥିଲେ।